22 ଏବଂ 23 ଅଗଷ୍ଟର ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକଣ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ 22 ଅଗଷ୍ଟ କଥା, ସକାଳୁ ଅପରାହ୍ନ ପର୍ଯ୍ୟନ୍ତ କହିବା 1 ପର୍ଯ୍ୟନ୍ତ ଖରାର ପ୍ରକୋପ ବୃଦ୍ଧି ଘଟିବ। ଆରବ ସାଗର ବାୟୁ, ବଙ୍ଗୋପସାଗର ବାୟୁ ଉଭୟ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି ଏବଂ ଝାଡ଼ଖଣ୍ଡ ଉପକୂଳ ମଧ୍ୟ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସକ୍ରିୟ ରହିଛି। ଏବଂ ତା ସହିତ କହିବା ଅପରାହ୍ନ ପର୍ଯ୍ୟନ୍ତ ଖରାର ପ୍ରକୋପ ଦେଖିବାକୁ ମିଳିବ, ଗୁଳୁଗୁଳି ମଧ୍ୟ ଉପକୂଳ ଓଡ଼ିଶା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଅପରାହ୍ନ ପରେ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବ ଏବଂ ଝାଡ଼ଖଣ୍ଡ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବଂ ସେହି ଅଞ୍ଚଳ ଦେଇ ଯାଇଥିବା ନିମ୍ନଚାପ ରେଖା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ମଧ୍ୟ କାଁ ଭାଁ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସର୍ବାଧିକ ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଗୋଟିଏ ଜିଲ୍ଲା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ବ୍ୟାପକ ମାତ୍ରା ଯଦି କହିବା 50 ମିନିଟ୍ରୁ ଆରମ୍ଭ କରି 100 ମିନିଟ୍ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯେଉଁଠି ବର୍ଷା ହେବ ପ୍ରବଳ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଏବେ ଗରମ କଣ୍ଡିସନ୍ ରହିଛି, ଖରାର ପ୍ରକୋପ ଟିକେ ବୃଦ୍ଧି ଘଟେ, ଯାହାଫଳରେ କି ବିଜୁଳି ଘଡ଼ଘଡ଼ିର ବ୍ୟାପକ ମାତ୍ରାରେ ପ୍ରଭାବିତ ଦେଖିବାକୁ ମିଳିବ। 23 ତାରିଖ ଯଦି କଥା କହିବା, 23 ତାରିଖ ଯଦି କହିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହୋଇକି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରେ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। 23 ତାରିଖ ଯେହେତୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆସିବ ଏବଂ ଏହାର ବାଦଲ ଖଣ୍ଡ ସମୂହ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହିଛି। 23 ତାରିଖ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଗୋଟିଏ ସ୍ଥାନରେ କହିବା ପ୍ରବଳ ପ୍ରବଳ ବର୍ଷା, 100 ମିନିଟ୍ ଅଧିକ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଗୋଟିଏ ସ୍ଥାନରେ 200 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ, ଯେହେତୁ ଏକ ନିମ୍ନ ଚାପ ରେଖା ଓଡ଼ିଶା ଦେଇକି ମଧ୍ୟ ଯିବାର ସମ୍ଭାବନା ରହିଛି। ତାର ପ୍ରଭାବ ଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରରେ ମଧ୍ୟ ପ୍ରଭାବ ରହିବ ଏବଂ ମୌସୁମୀ ବାୟୁ ସକ୍ରିୟ ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ 23 ତାରିଖ ବେଳକୁ, ତାର ବାଦଲ ଖଣ୍ଡ ଯଦି କହିବା ଦକ୍ଷିଣ ପଶ୍ଚିମ ଦିଗ ଭାଗରେ ଅଧିକ ରହୁଛି। ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷା ଲାଗି ରହିବ ବିଭିନ୍ନ ସ୍ଥାନରେ ଏବଂ ଘଡ଼ଘଡ଼ି ଜନିତ ମଧ୍ୟ ବର୍ଷା ରହିବ। ସତର୍କ ରୁହନ୍ତୁ। 23 ତାରିଖ ପ୍ରବଳ ପ୍ରବଳ ବର୍ଷା, କୋହଲା ପାଗ ଏମିତି ଦେଖିବାକୁ ମିଳିପାରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ତ ଏଇଭଳି ରହିବ ଆଗାମୀ 2 ଦିନ ପାଗ। ଏବଂ ଯଦି ସେ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ କିମ୍ବା ଏହାର ଗତିପଥ ଯଦି ପରିବର୍ତ୍ତନ ହେବ ଏବଂ କେଉଁ ନଦୀରେ ବନ୍ୟା ଆଶଙ୍କା ରହିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ବି କୌଣସି ପାଣିପାଗର ଅପଡ଼େଟ୍ ହେବ, ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆଶା କରିବେ। ରହିଲି, ନମସ୍କାର।